ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍ତି, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାରୁ ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।